ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୋର ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଖାଇବା ତେଲକୁ କେତେ ଥର ବ୍ୟବହାର କରିବା ଉଚିତ? ଅପସନ୍ ଏ ଏକ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ତିନି ଥର, ଅପସନ୍ ଡି ଚାରି ଥର। ଏହାର ସଠିକ୍ ଉତ୍ତର ଜାଣିଥିଲେ ସମସ୍ତ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇଥର। ଖାଇବା ତେଲକୁ ଦୁଇଥର ବ୍ୟବହାର କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଭିଟାମିନ୍ ଡିର ପରିମାଣ ଅଧିକ ହେଲେ ଶରୀର କ'ଣ କମିବାକୁ ଲାଗେ? Option A iron, option B potassium, option C calcium, option D ପ୍ରତିରୋଧକ ଶକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରତିରୋଧକ ଶକ୍ତି। ଶରୀରରେ ଭିଟାମିନ୍ ଡିର ପରିମାଣ ଅଧିକ ହେଲେ ଶରୀରରେ ପ୍ରତିରୋଧକ ଶକ୍ତି କମିବାକୁ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଦହିରେ କ'ଣ ମିଶାଇ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ଛେନା, ଅପସନ୍ ସି ଚିନି, ଅପସନ୍ ଡି ଦହି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁଣ। ଦହିରେ ଲୁଣ ମିଶାଇ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜି ଖାଇଲେ ଆଜମା ରୋଗ ଭଲ ହୋଇଥାଏ? ଅପସନ୍ ଏ ଅଙ୍ଗୁର ମଞ୍ଜି, ଅପସନ୍ ବି ଲିମ୍ବ ମଞ୍ଜି, ଅପସନ୍ ସି ସେଓ ମଞ୍ଜି, ଅପସନ୍ ଡି ସୋରିଷ ମଞ୍ଜି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୋରିଷ ମଞ୍ଜି। ସୋରିଷ ମଞ୍ଜି ଖାଇଲେ ଆଜମା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଫାଇନ୍ ଦେବାକୁ ପଡ଼ିଥାଏ? Option A Japan, option B England, option C Saudi Arab, option D America. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାଉଦି ଆରବ। ସାଉଦି ଆରବ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲାଇଲେ ଫାଇନ୍ ଦେବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ମିଠା ଓ ତାଜା ପାଣି କେଉଁ ଦେଶରେ ମିଳିଥାଏ? Option A Bharat, option B Japan, option C Brazil, option D ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ଦୁନିଆରେ ସବୁଠାରୁ ମିଠା ଓ ତାଜା ପାଣି ଜାପାନ ଦେଶରେ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେବେ ପାଳନ କରାଯାଏ? Option A April 22, option B June 12, option C August 15, option D March 20। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏପ୍ରିଲ 22। ପୃଥିବୀ ଦିବସ ଏପ୍ରିଲ 22ରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ କଣ ପିଇଲେ ବ୍ଲଡ ପ୍ରେସର ଠିକ୍ ହୋଇଥାଏ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ହଳଦୀ ପାଣି, ଅପସନ୍ ଡି ଲୁଣ ପାଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଇଡ଼ ପାଣି। ସକାଳୁ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସରର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇଲେ ମଣିଷର କେଉଁ ଅଙ୍ଗ ନଷ୍ଟ ହୋଇଥାଏ?
ଅପସନ୍ ଏ କୋଷ୍ଠକାଠିନ୍ୟ, option B kidney, option C ହୃଦୟ ରୋଗ, ଅପସନ୍ ସି ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିଡନୀ। ଅପରିଷ୍କାର ପାଣି ପିଇଲେ ମଣିଷର କିଡନୀ ଅଙ୍ଗ ନଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ ମାନେ କଣ ଖାଇବା ଉଚିତ ନୁହେଁ? ଅପସନ୍ ଏ ଚିନି, ଅପସନ୍ ବି ଦହି, ଅପସନ୍ ସି ଲବଙ୍ଗ, ଅପସନ୍ ଡି କାକୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିନି। ଡାଇବେଟିସ୍ ରୋଗୀମାନେ ଚିନି ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ମୂତ୍ରନଳୀରେ ପିମ୍ପୁଡ଼ି ଲାଗିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ଥାଇରଏଡ଼, ଅପସନ୍ ସି ଡାଇବେଟିସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡାଇବେଟିସ୍। ମୂତ୍ରନଳୀରେ ପିମ୍ପୁଡ଼ି ଲାଗିବା ଡାଇବେଟିସ୍ ରୋଗର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, କଣ ଖାଇଲେ ପେଟର ଚର୍ବି କିଛି ଦିନ ମଧ୍ୟରେ କମିଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ମାଣ୍ଡିଆ, ଅପସନ୍ ସି ଡାଲଚିନି, ଅପସନ୍ ଡି ପାନମଧୁରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାନମଧୁରୀ। ପାନମଧୁରୀ ଖାଇଲେ ପେଟର ଚର୍ବି କିଛି ଦିନ ମଧ୍ୟରେ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାକୁ କଞ୍ଚା ଖାଇଲେ ବ୍ଲଡ ପ୍ରେସର ଠିକ୍ ହୋଇଥାଏ? ଅପସନ୍ ଏ ଗାଜର, ଅପସନ୍ ବି କଲରା, ଅପସନ୍ ସି ଟମାଟୋ, ଅପସନ୍ ଡି ବିଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗାଜର। ଗାଜର ପରିବାକୁ ଖାଇଲେ ବ୍ଲଡ ପ୍ରେସର ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କ୍ଷୀର ପିଇବା ମାତ୍ରେ ମଣିଷ ପାଗଳ ହୋଇଯାଏ? ଅପସନ୍ ଏ ଗାଈ, ଅପସନ୍ ବି ଓଟ, ଅପସନ୍ ସି ସିଂହ, ଅପସନ୍ ଡି ଛେଳି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଂହ। ସିଂହ ଜୀବର କ୍ଷୀର ପିଇବା ମାତ୍ରେ ମଣିଷ ପାଗଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇବା ଦ୍ୱାରା ନିଶା କରୁଥିବା ବ୍ୟକ୍ତି ନିଶାଦ୍ରବ୍ୟ ଠାରୁ ଦୂରେଇ ଯିବ? ଅପସନ୍ ଏ କଲରା, ଅପସନ୍ ବି ତୁଳସୀ, ଅପସନ୍ ସି ବେଲ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଇଗଣ ପତ୍ର। ବାଇଗଣ ପତ୍ରର ରସ ପିଇବା ଦ୍ୱାରା ନିଶା କରୁଥିବା ବ୍ୟକ୍ତି ନିଶାଦ୍ରବ୍ୟ ଠାରୁ ଦୂରେଇ ଯିବ। ପରବର୍ତ୍ତୀ ପ୍ରଶ୍ନ, ରସୁଣ ସହିତ କଣ ସେବନ କଲେ ଅଣ୍ଟା ବିନ୍ଧା ମୂଳରୁ ଶେଷ ହୋଇଥାଏ? ଅପସନ୍ ଏ ଅଦା ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ଡି ଆଖୁ ରସ, ଅପସନ୍ ଡି ପିଆଜ ରସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲେମ୍ବୁ ରସ।